ସକାଲୁ ସକାଲୁ ଟିକେ ବାରିଆଡ଼େ ଗଲି। ଏଇଟା କାଁ କରି ଦେଖୁନ୍, କେତେ ବଡ଼ କଦଳୀ କାନ୍ଧିଟା ହେଲାନ। ଏଇଟା ଏତେ ଦେଶୀଟା ହେଇଥିତା, ତରକାରୀ ଖିଆ ବେଲେ ସମସ୍ତଙ୍କୁ ଦେଇ ହେତା। ଏଇଟା ସବୁ ସେ ପାଚିଲା ଯାଇକି ଚିନି ଚମ୍ପା କଦଳୀ। ଏଇଟା ଗୋଟେ କେଣା ଅଛି ଛୋଟେ। ତ ମୁଇଁ ଆସିଗଲି, ଏଇଟା ଚକୁଳି ଟିକେ ବନେଇ ଦଉଛେଁ। ଆଜି ଚକୁଳି ଚୁକୁଳା ବନେଇଦେମି, ସାଙ୍ଗେ ସାଙ୍ଗେ ରେଡ଼ି କରିକିରି ଫେରେ ରୋଷେଇ ସାରିକିରି ମୁଇଁ ସାମାନ ନେଇଯିମି। ଦେଖୁନ୍, ମୁଇଁ ସାମାନ ଧରିକି ପଲେଇ ଆସିନ, ଖାଲି ଚୁଡ଼ି ମାଲ ଧରିକିରି ଆସିଛେଁ। ଦିନେ ତ ଫେନ୍ସି ସାମାନ ଆଣିଛେଁ, ଦେଖେଇଥିଲି ଆପଣଙ୍କୁ। ଏଇଟା ଖାଲି ଚୁଡ଼ି ଆଣିଛେଁ। ସବୁ ଜିନିଷ କାଁ କରିବେ, ଦୁକାନଟେ ଦେଇଥିଲେ ବହୁତ କାମ କରବାର୍କେ ପଡ଼୍ସି। ସହଜ ଜିନିଷ୍ ନୁହେଁ, ବହୁତ ଖଟବାର୍କେ ପଡ଼୍ସି। ଯେନ୍ମାନେ ଦୁକାନ ଦେଇଛନ୍ ସେମାନେ ଜାନବେ, ଦୁଇ ପଇସା କମାବାର୍କେ ହେଲେ କେତେ ମେହନତ ଟିକେ ତ କରବାର୍କେ ପଡ଼ବା। ଆଉ ବହୁତ ଚୁଡ଼ି ଆଇଛେ, ବହୁତ ନୂଆ ନୂଆ ଜିନିଷ ଆଇଛେ। ଆହୁରି ଆନମି ଦଶହରାକେ ଫେର୍ ସବୁ ଆସ୍ବା। ଏବେ ତ ଜହ ମାର୍କେଟ ଟିକେ ଢିଲା ଏ, କମ୍ ଚଲସି ଏଚନକା। ହେଲେ ବି ସବୁବେଲେ ଚୁଡ଼ି ସେ ହୀରାକୁଦ ପଠା ହଉଛେ, ସମ୍ବଲପୁର ପଠା ହଉଛେ। ତ ମତେ ସବୁବେଲେ ଚୁଡ଼ି ଫେନ୍ସି ସବୁବେଲେ ମତେ ସାମାନ ନେଇଯିବାର୍କେ ପଡ଼ିଯାଉଛେ। ଆଉ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଅଛେ। ଏ ସବୁ ସାମାନ ଏଛେନ୍ ଫେର୍ ପ୍ୟାକିଂ କର୍ମି ହୀରାକୁଦ ଲାଗି। ସାଙ୍ଗେ ସାଙ୍ଗ ସବୁ ଧରିକିରି ଆଜ୍ଞା ଯିବେ ସେନୁ। ଫେର୍ କେତେ କଷ୍ଟମର୍ ରେଡ଼ି ଅଛନ୍ ଚୁଡ଼ି ନେବାର୍ ଲାଗି। ଏଇଟା ସବୁ ତାକର୍ ଲାଗି ଅର୍ଡ଼ରଟା ଆଇଛେ। ସେମାନଙ୍କରଟା ସବୁ ବଡ଼୍ ବଡ଼୍ ସାଇଜ୍ ଟିକେ, 2.8, 2.6, ତ ତାଙ୍କର୍ ଲାଗି ସେପାରେଟ୍ ବକ୍ସ ମତେ ମଗାବାର୍କେ ପଡ଼୍ସି। ଖରା ଖରାରେ ସାମାନ ଧରିକିରି ଫେର୍ ପଲେଇ ଆଇଛେଁ। ଦେଖୁନ୍, ଏ ସବୁ ଚୁଡ଼ି ଆଇଛେ, ସବୁ ମାଲ୍ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଆଇଛେ। ଟିକଲି ବି ବହୁତ ଥୋଡ଼େ ଧରିକିରି ପଲେଇ ଆସିଲି। ଚୁଡ଼ିଟା ବହୁତ ଆଣିଛେ ମୁଇଁ। ଚୁଡ଼ି ଗୁଦାମ ଗଲେ ବହୁତ ଟାଇମ୍ ଲାଗ୍ସି ସେନୁ ଚୁଡ଼ି ଚୁଡ଼ା ଏସବୁ ବଛା ବୁଛି କରବାର୍କେ। ଗୋଟେ ଦିନ ଚୁଡ଼ି ଆନଲେ ଗୋଟେ ଦିନ ଫେନ୍ସି ଆନବାର୍କେ ପଡ଼୍ସି। ଦୁଇଟା ଗୋଟେ ଦିନ ହଏ ବି ନାଇଁ। ବହୁତ ଚୁଡ଼ି ଅଛି। ଏଇଟା ସବୁ ଦୁଇ ପଟିଆ ଅଛି, ଚାରି ପଟିଆ, ଛଅ ପଟିଆ, ଛୋଟ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ଆପଣମାନେ ଭଲରେ ଥିବେ। ଆଉ ଦେଖୁନ୍, ଆଜି ମୁଇଁ ଉପରେ ସୁଟିଂ କରୁଛେ ଆଉ ବହୁତ ଭଲ ଲାଗୁଛେ, କିନ୍ତୁ ପାଣି ଟୋପା ଟୋପା ଟିକେ ପଡ଼ିଲାନ। ଆଉ ମୁଇଁ ଏବେ ଟିଫିନ୍ ପତ୍ର ତିଆରି କରିଦେଲି ଆର୍ ଉପରକେ ଏଇଟା ସାଙ୍ଗେ ସାଙ୍ଗେ ପଲେଇ ଆସିଲି। କାଁ କରି ବୋଲେ କାଲି ମୁଇଁ ଭିଡ଼ିଓଟା ବନେଇ ନା ପାରିଲି। କାଲି ମୁଇଁ ଥକି ଯାଇଛେ। 2 ଦିନ ଲଗାତାର ସାମାନ ନେଇଗଲିନ। ଦିନେ ଫେନ୍ସି ସାମାନ ଆଣିଲି ଆଉ ଦିନେ ଚୁଡ଼ି ସାମାନ ଆଣିଲି। ଗୋଟେ ଦିନ ଦୁଇ ସାମାନକେ ଆଣି ନା ହୁଏ, ସେଥିଲାଗି ଗୋଟେ ଗୋଟେ ଦିନ ସେପାରେଟ୍ ଆନବାର୍କେ ପଡ଼୍ସି ମୋତେ। ତ କାଲି ବହୁତ ଖରା ହଉଥିଲା, ବହୁତ ଗରମ ହଉଥିଲା, ସେଥିଲାଗି ଖରା ଖରା ଯେତେବେଳେ ସାମାନ ଧରିକି ପଲେଇ ଆସିଛେ ମୁଇଁ, ତ ମୋତେ ପୁରା ମେଡ଼ିସିନ ଖିଆ ଲାଗିଗଲା। ଆଉ ମୁଇଁ ଝିଅକେ ବି ଅଟକେଇ ଦେଇଛେ 2 ଦିନ, ମୁଇଁ ସାମାନ ନେଇଯିମି, ତୁଇ ଅଟକିଥା ବୋଲିକିରି। ତ ସେ ଅଟକିଛେ। ଆଜି ତାର ବାପା ସାଙ୍ଗେ ଏବେକା ସେ ଖାଇ ପିଇକିନା 11-12 ବଜେ ଡ୍ୟୁଟି ଗଲାବେଳେ ତାକେ ନେଇକି ଛାଡ଼ିଦେବେ। ଆଉ ମନଟା ବି ଖରାପ ଅଛି ଏବେ ଝିଅ ପଲେଇ ଯିବା ଯେ, କିନ୍ତୁ କାଁ କର୍ମା, ଏଇଟା ନିୟତି ରହେ। ଠିକ୍ ଅଛି, ବାକି କଥା ଟକର ଟକର ବକର ବକର ନାଇଁ ହଉ, ଟପିକ୍ ନେଇକି ଯିମା। ଟପିକ୍ ଅଛି ଆମର ଛୁଆମାନଙ୍କୁ କେନ୍ତା କରି ଆମେ ଧୈର୍ଯ୍ୟ ଧରବାଟା ଶିଖାମା, କଣ୍ଟ୍ରୋଲ କରବାଟା ଶିଖାମା। ଯଦି ଆମେ ନାଇଁ ଶିଖିଥିମା ତ ସେମାନଙ୍କୁ କିଛି ଶିଖେଇ ନାଇଁ ପାରୁ। ତ ଫାଷ୍ଟ ହଉଛେ ମା ବାପାଙ୍କର କର୍ତ୍ତବ୍ୟ, ସେମାନେ ନିଜେ ପହଲା ମନକେ କଣ୍ଟ୍ରୋଲ କରୁ, ଧୈର୍ଯ୍ୟ ଧରବାଟା ଶିଖଉନ୍, ତାପରେ ଯାଇକରି ଛୁଆଙ୍କର ଆଡ଼କେ ଧ୍ୟାନ ଦେଇପାରିବେ। ଆପଣମାନେ ବି କିଛି ଶିଖେଇ ପାରବେ। ଆପଣମାନଙ୍କର ହାତେ ଯେତେବେଲେ ପଇସା ଥିସି, ମନଟା ଘୋଡ଼ା ବାଗିଲ ଦୌଡ଼ୁଥିସି, ସବୁ ଜିନିଷ୍ ଘିନିତି କରିନେତି ସବୁ ଆନି ଆତି ବାଇଲା ଆସି। କିନ୍ତୁ ଆମରମାନଙ୍କର ହାତେ ଯେତେବେଲେ ପଇସା ନାଇଁ ଥାଏ, ସେତେବେଲେ ମନକେ ଆମେ ମାରବାର୍କେ ପଡ଼୍ସି। କିନ୍ତୁ ଇ ଜିନିଷ୍କେ ଛୁଆମାନେ ଆକ୍ସେପ୍ଟ କରି ନାଇଁ ପାରନ୍। ଧୈର୍ଯ୍ୟ ଧରବାଟା, କଣ୍ଟ୍ରୋଲ କରବାଟା ତାଙ୍କର ଦ୍ୱାରା ନାଇଁ ହେଇପାରେ। ସେମାନେ କିଛି ଜିନିଷ୍ର ଡିମାଣ୍ଡ କରସନ୍, କିଛି ଜିଦ୍ଦି କରସନ୍ ହାସିଲ କରବାର୍କେ। ତ ଆମେ ସେତ୍କି ବେଲକେ ବୁଝେଇ ଜାନଲେ ହେଲା। କଥା ଯଦି ଆମେ ବୁଝେଇ ଜାନ୍ମା, ଛୁଆ ବି ଆକ୍ସେପ୍ଟ କରିବେ, ଛୁଆ ବି ବୁଝିପାରବେ। କିନ୍ତୁ ସେତ୍କି ବେଲକେ ଆମେ ଦୁଇ ଚାରି ଚଟକନ୍ ଯଦି ପିଟି ଦେମା, ତୁ ଏନ୍ତା ଜିଦି କରୁଛୁ, କାଣା କରୁଛୁ ବୋଲିକିରି, ତ ଛୁଆମାନେ ବହୁତ ଟେନସନ୍ ହେସନ୍ ଆଉ ଇରିଟେଟ୍ ମାଇଣ୍ଡେଡ଼ ହେଇଯାସନ୍ ସେମାନେ। ଠିକ୍ ଅଛେ, ତ ଯାଉ କିଛି ପଏଣ୍ଟ କହେମି ମୁଇଁ, ସର୍ଟ ଆକାରରେ କହେମି। କାଁ କରି ବୋଲେ ମୋତେ ବଡ଼ିଟା ଆଜି ବହୁତ ୱିକ୍ ଲାଗୁଛେ। ଫେର୍ ବି ମୋତେ ଭିଡ଼ିଓ ଡେଲି ନା ଛାଡ଼ଲେ ଭଲ୍ ନା ଲାଗେ। ଫ୍ରେଣ୍ଡସ୍, ଆପଣଙ୍କର ଛୁଆ ଯେତେବେଲେ ୟୁପି ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ହଉ କିମ୍ବା ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଥିବା, ସେତେବେଲେ କେତେବେଲେ ବି ମା ବାପା ତାଙ୍କର ଆଗାଡ଼େ ନିଜର ପଇସା ପତ୍ର, ନିଜର ଘରର ମ୍ୟାଟର୍ରେ କି କେତେ ପଇସା ଅଛେ, କାଣା ଅଛେ, କେନୁ କାଣା ରଖିଛନ୍, ଏସବୁ ମ୍ୟାଟର୍ରେ ତାଙ୍କର ଆଗାଡ଼େ ଡିସ୍କସନ୍ ବିଲକୁଲ ନା କରବେ। କାଁ କରି ପଏଣ୍ଟଟା କହୁଛେ, ଆପଣମାନେ ଧ୍ୟାନ ଦେଇକରି ଶୁନବେ। ଯେତେବେଲେ ସେମାନେ ଜାନି ପକାବେ ଆପଣଙ୍କର ଡିସିଜନ୍ ଯେ ତାଙ୍କର ହାତେ ବହୁତ ପଇସା ଅଛେ, ତ ସେମାନଙ୍କର ଡିମାଣ୍ଡଟା ବି ବଡ଼ ବଡ଼ ହେଇଯିବା ଆର୍ ଆପଣ ଫୁଲଫିଲ୍ କରବାର୍କେ ବାଉଣ୍ଡ ହେଇଯିବେ। ଆର୍ ଯେତେବେଲେ ସେମାନେ ଜାନି ପକାବେ ଆପଣଙ୍କର ହାତେ ପଇସା ନାଇଁନ, ତ ସେମାନଙ୍କର ମନଟା ମାୟୁସ ହେଇଯିବା ଆର୍ ସେମାନେ ଆଶ୍ରା କରିବେ ଯେ ଆମେ ଏଇ ଜିନିଷଟା କାହାରନୁ ପାଇପାରମୁ। ତ ସେମାନେ ଅଲଗା ଅଲଗା ରାସ୍ତା ଧରିନେବେ, ବାହାରିଆ ଲୋକଙ୍କର ହାତ ଧରିଦେବେ, ଗଲତ ରାସ୍ତାରେ ବି ସେମାନେ ଯାଇପାରନ୍। ତ ଇ ପଏଣ୍ଟ ମାନେ ଆପଣମାନେ ଧ୍ୟାନ ଦେଇକରି ଶୁଣିବେ ଆର୍ ସବୁବେଲେ ଛୁଆଙ୍କର ଡିମାଣ୍ଡକେ ଛୋଟ ଛୋଟ ଆକାରରେ ହେଲେ ବି ଫୁଲଫିଲ୍ କରିବେ। ଆର୍ ସେହି ଛୁଆମାନଙ୍କୁ ଶିଖାବେ, ନା କି ରାଗ ରଶ୍ମି ମାଡ଼ ପିଟ ହେଇକରି ଶିଖାବେ। ସେଇ ଛୁଆମାନଙ୍କୁ ଧ୍ୟାନ ଦେଇକରି ଶିଖାବେ ଯେ ଟାଇମ୍ ଆସିଲେ ସବୁ ହେବା। ଇ ଗୁଟେ ପଏଣ୍ଟ ସବୁବେଲେ କହିବେ, ଟାଇମ୍ ଆସିଲେ ସବୁ ସମ୍ଭବ ହେଇଯିବା, ସବୁ କର୍ମା।
ଧୈର୍ଯ୍ୟ ଧରବୁ କେନ୍ତାଟା, ଧୈର୍ଯ୍ୟ ଧରଲେ କାଣା ହେସି, ଧୈର୍ଯ୍ୟ ନାଇଁ ଧରଲେ କାଣା ହେସି, ମନ୍କେ କଣ୍ଟ୍ରୋଲ୍ କଲେ କାଣା ଶିଖିପାରବ ତୁମେ, ମନ୍କେ ଯଦି ଆମେ ଉଡ଼େଇ ଦେମା କାଣା ହେସି, ସେହି ଜିନିଷ ମାନେ ସବୁବେଲେ ଛୋଟ୍ ବେଲୁ ଆମେ ଯଦି ତାଙ୍କର୍ ମାଇଣ୍ଡ ଭିତରେ ପଶାତେଲ୍ ଯିମା, ତାହେଲେ ବଡ଼୍ ହେଲେ ସେହି ଛୁଆର ଲାଇଫ୍ ଷ୍ଟାଇଲ୍ ପୁରା ବହୁତ ଉଜ୍ଜଳ ହେବା, ତାର୍ ଲାଇଫ୍ ଷ୍ଟାଇଲ୍ ବି ଚେଞ୍ଜ ହେବା। ସିଏ ବି କିଛି ଶିଖି ସାରିଥିବା ନ ଯେ ମୋର୍ ମା ବାପା ମୋତେ ଶିଖେଇଛନ୍, ମନ୍କେ ଯଦି ମୁଇଁ ସବୁଥିରେ ନା ଉଡ଼ାମି, ସେ ସବୁଥିରେ ଉଡ଼ାବାର୍କେ ବି ଆଉ କୋସିସ୍ ନା କରି କେତେବେଲେ ବି। ତ ଠିକ୍ ଅଛି, ଏଇଟା ହେଲା ଛୋଟ ଛୁଆ ବେଲୁ ଆମେ ଶିଖେଇ ପାର୍ମା। ଯେତେବେଲେ ସେ 15+ ହେଇଯିବା, ଇ ଜିନିଷ ମାନେ ବହୁତ କାମ ହେବା। କିନ୍ତୁ 15+ ହେଇଗଲେ ତାର୍ କଲେଜ ଲାଇଫ୍ ଆସ୍ବା ଫ୍ରେଣ୍ଡସ୍, ସେତ୍କି ବେଲେ ତାର୍ ନୂଆ ନୂଆ ଫ୍ରେଣ୍ଡସ୍ ହେବେ, ନୂଆ ମାହୋଲ ହେବା, ନୂଆ ଲାଇଫ୍ ଷ୍ଟାଇଲ୍ ତାର୍ ହେବା, ନୂଆ ଦୁନିଆକେ ସେ ଗଲା ଭଳିଆ ଲାଗ୍ବା ତାହାକେ। ତ ସାମ୍ନାରେ ତାର୍ ସବୁ ନୂଆ ନୂଆ ଜିନିଷ ଥିବା, ତାହାକେ ବି କିଛି ନୂଆ ନୂଆ ଜିନିଷ ଦରକାର ପଡ଼ବା, ଯେନ୍ଟାକି ଡିମାଣ୍ଡ ଆକାରରେ ଆପଣମାନଙ୍କର ଆଗାଡ଼େ ରଖବା। ତ ହେତ୍କି ବେଲକେ ତାର୍ ଡିମାଣ୍ଡକେ କେନ୍ତା କରି ଆପଣ ଫୁଲଫିଲ୍ କରିପାରବେ, ସେତ୍କି ଆଡ଼କେ ଧ୍ୟାନ ଦେବେ ଆପଣମାନେ, ନା କି ତାର୍ ଉପରେ ପଇସା ନାନ, ଇଏ ନାନ, ସେ ନାନ, ରାଗ ରଶ୍ମି ନା କରବେ। ସେଇ ବେଲେ ଟିନ୍ ଏଜର୍ସ ଥିବା ଛୁଆ, ତ ଠିକ୍ ଦିମାଗରେ ଆପଣମାନେ କଥା କହିବେ ତ ଛୁଆ ବି କ୍ୟାଚ୍ କରବା, ଆକ୍ସେପ୍ଟ କରିପାରବା। ନା କି ମୁଇଁ କହୁଛେ ବଡ଼ ବଡ଼ ଆକାରରେ ତାର୍ ଡିମାଣ୍ଡକେ ଫୁଲଫିଲ୍ କରୁନ୍। ଆପଣମାନେ କହୁଥିବେ ଏଇଟା ଗଲତ ବତଉଛନ୍। ବଡ଼ ବଡ଼ ଆକାରରେ ଯଦି ଛୁଆର ଡିମାଣ୍ଡ ଯଦି ଆମେ ସବୁ ଫୁଲଫିଲ୍ କରିଦେମା, ତାହେଲେ ସେ ଟା ତ ଆମେ ଉଧାର ବାହାର କରିଦେମା। ନୁହେଁ, ସେ ଆପଣମାନେ ଯେନ୍ ଡିମାଣ୍ଡ କରୁଥିବା, ସପୋଜ୍ ଧରୁନ୍ ସେ 10-20 ହଜାର କିଛି ମୋବାଇଲଟେ ଡିମାଣ୍ଡ କରୁଛେ, ତ ଶସ୍ତା ମୋବାଇଲ ବି ଆସିପାରୁଛେ। ଆମେ ତାହାକେ ବତେଇ ଜାନ୍ମା, ସେ ତ ଛୋଟ ବେଲୁ ଶିଖି ସାରିଥିବା, ତଥାପି ତାହାକେ ଆମେ ବତେଇ ଜାନ୍ମା, ନାଇଁ ଏବେ ଏତ୍କି ପଇସା ଅଛି, ଏତ୍କିଥିରେ ଆମେ କାମ ଚଲାମା, ତ ସେ ଛୁଆ ନିଶ୍ଚୟ ଶିଖିଯିବା। ଆଗ୍କେ ଟାଇମ୍ ଆସିଲେ ନିଶ୍ଚୟ ଘିନ୍ମା ଯଦି କହିବେ, ହେଇ ପଟଟା ସବୁବେଲେ ଛୁଆକର ମାଇଣ୍ଡରେ ପଶାବେ। ଆଉ ଯଦି ଟିନ୍ ଏଜର୍ସ ନୁ ତାର୍ ମାଇଣ୍ଡକେ ଯଦି ଡିଷ୍ଟର୍ବ କରବେ, କିଛି ଆପଣ ଫୁଲଫିଲ୍ ନା କରବେ, ତ ସେ ନିଶ୍ଚୟ ବାହାର ବାଲାକର ସପୋର୍ଟ ଖୋଜବା। ଆର୍ ବାହାର ବାଲାକର ସପୋର୍ଟ କଲେ ସମାଜରେ କାଣା ଘଟୁଛେ ଆପଣମାନେ ନିଶ୍ଚୟ ଜାନି ପାରୁଥିବେ। ସେଟା समझने वालों को एक इशारा ही काफ़ी है ଫ୍ରେଣ୍ଡସ୍। ତ ଠିକ୍ ଅଛେ, ଆଉ ଭିଡ଼ିଓକେ କହିବାର ବି ମୋର୍ ପେସେନ୍ସ ନାଇନ। କିନ୍ତୁ ଘରେ ଯଦି ଶାନ୍ତି ମାହୋଲ ଚାହୁଁଛନ୍ କି ଛୁଆର ଲାଇଫଷ୍ଟାଇଲ୍ ଯଦି ଭଲ୍ ହେବାର୍କେ ଚାହୁଁଛନ୍, ଭଲ୍ ହେଇକିରି ଭଲ୍ ମଣିଷଟେ ହେଇ ବୋଲି ଭାବୁଛନ୍, ତାହେଲେ ଇ ଜିନିଷ ମାନେ କିଛି କିଛି ପ୍ରତି ଆପଣ ଧ୍ୟାନ ଦେବେ ଆଉ ଛୁଆକେ ଫୁଲ୍ ସପୋର୍ଟ କରୁନ୍। ଆଉ ମୁଇଁ ମୋର୍ ଛୁଆକୁ ଏନ୍ତା ହିଁ ଶିଖେଇଥିସି ଟିକେ ଟିକେ, ସେମାନେ ବି କିଛି ଜିଦି କରସନ୍, କିନ୍ତୁ ମୁଇଁ ଏନ୍ତା ଫୁଲଫିଲ୍ କରବାର୍କେ ଚାହେଁସି। ତ ଫ୍ରେଣ୍ଡସ୍, ଆଉ ବାକି ତା ଟକ ଟକରେ ହେଇ ନା ପାରେନ, ବର୍ଷା ବି ଟିକେ ଟିକେ ଧୀରେ ଧୀରେ ବଢ଼ି ବସଲାନ। ମୋର୍ ଭିଡ଼ିଓ କେନେ ମୁଇଁ ଏଣ୍ଡ କରବାର୍କେ ଯାଉଛେଁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you.